ଆଜିର ଇତିହାସର ଏହି ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଅଧ୍ୟାୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା ଟିକେ ଦେଖିନେବା। ପ୍ରଥମେ ଓଡ଼ିଶାର ଭୌଗୋଳିକ ସ୍ଥିତି, ଭାଷା ଆନ୍ଦୋଳନ, ଲର୍ଡ଼ କର୍ଜନଙ୍କ ସମ୍ମୁଖରେ ଦାବି ଉପସ୍ଥାପନ, ରିସ୍ଲେ ସର୍କୁଲାର, ବିହାର ଓଡ଼ିଶା ପ୍ରଦେଶ ଗଠନ, ମଣ୍ଟେଗ୍ୟୁ ଚେମସ୍ଫୋର୍ଡ ଖସଡ଼ାରେ ଓଡ଼ିଶା ପ୍ରତି ରହିଥିବା ବ୍ୟବସ୍ଥା, ସିହ୍ନା ପ୍ରସ୍ତାବ, Philip Duff committee, Simon commission ଓ ଅଟଲି ସଫ୍ କମିଟି। ପିଲାମାନେ, ଜାତିପ୍ରେମ ହେଉଛି ଏକ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ଏହା ପ୍ରତ୍ୟେକ ପରିସ୍ଥିତି ଅନୁସାରେ ଏହି ଜାତିପ୍ରେମର ବିକଶିତ ହୋଇଥାଏ, ପ୍ରସ୍ଫୁଟିତ ହୋଇଥାଏ। ଆମର ମଧୁବାବୁ ଏହି ଜାତି ଇତିହାସ ଉପରେ ଛୋଟିଆ କବିତାଟିଏ ଲେଖିଥିଲେ। ସେଇ କବିତାର ଗୋଟିଏ ପଙ୍କ୍ତି ମୁଁ ଗାନ କରୁଛି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ବାସ୍ତବରେ ପିଲାମାନେ, ଗୋଟିଏ ଜାତିର ଇତିହାସ ସମସ୍ତଙ୍କୁ ଜାଣିବା ଦରକାର। ଆଜି ଆମେ ଓଡ଼ିଆ ଜାତିର ଇତିହାସ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଆଲୋଚନା କରିବା। 1866 ମସିହାରେ ଓଡ଼ିଶାରେ ଏକ ଦୁର୍ଭିକ୍ଷ ଦେଖାଯାଇଥିଲା, ଏକ ଭୟଙ୍କର ଦୁର୍ଭିକ୍ଷ, ଯାହାକୁ ଆମେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁଛେ। ଏହି ଦୁର୍ଭିକ୍ଷ ପାଇଁ ବଙ୍ଗଳା ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟର ତତ୍କାଳୀନ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଷ୍ଟାଫୋର୍ଡ ନର୍ଥକୋଟ ଦର୍ଶାଇଥିଲେ। ଷ୍ଟାଫୋର୍ଡ ନର୍ଥକୋଟ ବ୍ରିଟିଶ ପାର୍ଲାମେଣ୍ଟରେ କହିଥିଲେ ଯେ 1866 ମସିହାରେ ଯେଉଁ ଦୁର୍ଭିକ୍ଷ, ଭୟଙ୍କର ଦୁର୍ଭିକ୍ଷ ହେଲା ଓଡ଼ିଶାରେ, ସେଥିପାଇଁ ବଙ୍ଗଳାର ତତ୍କାଳୀନ ସରକାର ଦାୟୀ। ଫଳରେ ଓଡ଼ିଶାକୁ ଅବହେଳିତ ଦୃଷ୍ଟିରେ ରଖୁଥିବା ଇଂରେଜମାନଙ୍କର କିଛି କୃପା ଦୃଷ୍ଟି ଆମ ଉପରେ ପଡ଼ିଥିଲା। ଆମର କିଛି ଦାବିକୁ ସେମାନେ ମାନି ନେଇଥିଲେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା। ସେ ସମୟରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା? ଗଞ୍ଜାମ ଅଞ୍ଚଳ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ। ଯେମିତି ବଙ୍ଗ ପ୍ରେସିଡେନ୍ସି ଥିଲା, ସେଇଭଳି ମାଡ୍ରାସ ପ୍ରେସିଡେନ୍ସି ଥିଲା। ଆମର ଗଞ୍ଜାମ ଅଞ୍ଚଳକୁ ସେମାନେ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଏହାପରେ 1948 ମସିହାରେ ସମ୍ବଲପୁର ରାଜସତ୍ୱଲୋପ ନୀତି ଦ୍ୱାରା ଇଂରେଜମାନେ ବିଭିନ୍ନ ପ୍ରକାର ନୀତି ପ୍ରଣୟନ କରୁଥିଲେ। ରାଜସତ୍ୱଲୋପ ନୀତି ମାନେ ଜଣେ ରାଜା ଅପୁତ୍ରିକ ହେଲେ ଯଦି ତାର ମୃତ୍ୟୁ ଘଟେ, ତାପରେ ସେଇ ରାଜାଙ୍କ ପରେ ସେ ରାଜ୍ୟଟି ଇଂରେଜ ଶାସନର ଅନ୍ତର୍ଭୁକ୍ତ ହେଇଯିବ। ଏହି ରାଜସତ୍ୱଲୋପ ନୀତି ଦ୍ୱାରା ସମ୍ବଲପୁର ମଧ୍ୟ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତର ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। କେବଳ ସେତିକି ନୁହେଁ, ସିଂହଭୂମି ମଧ୍ୟ ବିହାରର ଛୋଟନାଗପୁର ଅଧୀନସ୍ଥ ହୋଇଥିଲା। ଏହିଭଳି ଭାବରେ ଆମର ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରାଯାଇ ଓଡ଼ିଶାର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ କରାଯାଇଥିଲା, ଯାହାଫଳରେ ଓଡ଼ିଆମାନେ ଏହି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଆରମ୍ଭ କଲେ। ଆମେ ଏବେ ଦେଖୁଛେ ଯେଉଁ ସ୍ୱତନ୍ତ୍ର ମାନଚିତ୍ର ଓଡ଼ିଶାର, ତାହା 1936 ମସିହା ପୂର୍ବରୁ ନଥିଲା। ତାକୁ ଇଂରେଜମାନେ ଖଣ୍ଡ ବିଖଣ୍ଡିତ କରି ବିଭିନ୍ନ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଭୌଗୋଳିକ ସ୍ଥିତି ପରେ ଏବେ ଆମେ ଆଲୋଚନା କରିବା ଭାଷା ଆନ୍ଦୋଳନ କିପରି ହୋଇଥିଲା। ଏହି ଭାଷା ଆନ୍ଦୋଳନ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସହାୟକ ହୋଇଥିଲା, ତା ବିଷୟରେ ଆମେ ଟିକେ ଏବେ ଆଲୋଚନା କରିବା। 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରଚାରିତ ହୋଇଥିଲା। ଅର୍ଥାତ୍ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଶାର କୌଣସି ସ୍ଥିତି ନାହିଁ। ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଏହି ମତକୁ ସମର୍ଥନ କରିଥିଲେ। ଅତ୍ୟନ୍ତ ଦୁଃଖଦ ଘଟଣା ପିଲାମାନେ, ଜଣେ ବଙ୍ଗର ଜଣେ ବଡ଼ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଯେ କହିଲେ ଯେ ଓଡ଼ିଆ ଏକ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ। କିନ୍ତୁ ବିଶିଷ୍ଟ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବରୀ, ସେ ସମୟରେ ଗଭର୍ଣ୍ଣର ଥିଲେ ଗୋଲ୍ଡ ସବରୀ, ଏବଂ ବଙ୍ଗର ଜଣେ ପ୍ରସିଦ୍ଧ ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏହି ମତକୁ ସେ ଗ୍ରହଣ କରିନଥିଲେ। ସେମାନଙ୍କ ମତରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା। ହିନ୍ଦୀ, ବଙ୍ଗଳା, ତେଲୁଗୁ, ସଂସ୍କୃତ ପରି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା, ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ଓଡ଼ିଆ ଭାଷାକୁ ଟୋଟାଲ ଲୁପ୍ତ କରିଦେବା ପାଇଁ ଯେଉଁମାନେ ଉଦ୍ୟମ କଲେ, ଇଂରେଜମାନଙ୍କ ତରଫରୁ ହେଉ, ବଙ୍ଗଳା ଅଧିବାସୀଙ୍କ ତରଫରୁ ହେଉ ବା ଅନ୍ୟ ଜାତିଙ୍କ ତରଫରୁ ହେଉ, ଆମ ରାଜ୍ୟ ଓଡ଼ିଶାରେ ଥିବା ବୁଦ୍ଧିଜୀବୀମାନେ ଏହାର ପ୍ରତିବାଦ ଜଣାଇଥିଲେ। ସ୍ୱତନ୍ତ୍ର ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ଯାଇ ଆମର ଉତ୍କଳ ସଭା ସଂଗଠନ ହୋଇଥିଲା। ଉତ୍କଳ ଦୀପିକା, ସମ୍ବାଦ ବାହିକା ଆଦି ଖବରକାଗଜ ମାଧ୍ୟମରେ ଏ ମତ ବିରୁଦ୍ଧରେ ମନ୍ତବ୍ୟ ପ୍ରକାଶ ପାଇଲା। ଆମର ଭାଷାକୁ ରକ୍ଷା କରିବାକୁ ଯାଇ ବୁଦ୍ଧିଜୀବୀମାନେ ଆଗେଇ ଆସିଲେ। କଟକରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନା ଫଳରେ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରସାର ପାଇଁ ସୁଯୋଗ ମିଳିଲା। ବିଚିତ୍ରାନନ୍ଦ ଦାସ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନା କରିଥିଲେ ଏବଂ 1866 ମସିହାରେ ଗୌରୀଶଙ୍କର ରାୟ ତାଙ୍କର ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ କରୁଥିଲେ। ଏହି ଉତ୍କଳ ଦୀପିକା ଆମର ଓଡ଼ିଆ ଭାଷା ସୁରକ୍ଷା ପାଇଁ ଏକ ମୁଖ୍ୟ ସ୍ତମ୍ଭ ଭାବରେ କାମ କଲା। ପିଲାମାନେ, ଆମେ ଦେଖୁଛେ କର୍ମବୀର ଗୌରୀଶଙ୍କର ରାୟ ଏବଂ ଉତ୍କଳ ଦୀପିକା, ଯାହା ମାଧ୍ୟମରେ ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ଯାଇ ବିଭିନ୍ନ ଲେଖା ମାଧ୍ୟମରେ ଓଡ଼ିଆମାନେ ଜନମତ ଜାଗ୍ରତ କଲେ। କେବଳ ସେତିକି ନୁହେଁ, ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ମଧୁବାବୁଙ୍କ ପର୍ଯ୍ୟନ୍ତ, ରାଧାନାଥଙ୍କ ଠାରୁ ଆରମ୍ଭ କରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆଗେଇ ଆସିଲେ। ଓଡ଼ିଆଙ୍କ ମନରେ ଜାତିଭାବ, ଜାତି ପ୍ରେମ ସୃଷ୍ଟି କରିବାକୁ ଯାଇ ମଧୁବାବୁ ଗାଇଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଅର୍ଥାତ୍ ଏଇଭଳି କବିତା ମାଧ୍ୟମରେ ଓଡ଼ିଆମାନଙ୍କ ମନରେ ଜାତି ପ୍ରାଣ, ଜାତି ପ୍ରେମ ସୃଷ୍ଟି କରୁଥିଲେ। କେବଳ ସେତିକି ନୁହେଁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ଏ ଦୁହେଁ ଜନନୀ, ଭକ୍ତି ଭରେ ସେବ ତାଙ୍କୁ ଦିବସ ରଜନୀ। ଏଇଭଳି ବିଭିନ୍ନ ଲେଖା ମାଧ୍ୟମରେ ଆମର ଓଡ଼ିଆ କବି, ଓଡ଼ିଆ ଲେଖକମାନେ ଓଡ଼ିଶାର ଜନସାଧାରଣଙ୍କ ମନରେ ଜାତି ପ୍ରେମ, ଜାତିଭାବ, ଓଡ଼ିଆ ପ୍ରୀତି ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। 1895 ଜାନୁଆରୀ 15 ତାରିଖରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ commissioner sir Andrew Fraser Sambalpur court କଚେରୀମାନଙ୍କୁ ଓଡ଼ିଆ ଭାଷା ହଟେଇ ଦେଲେ। ଓଡ଼ିଆ ଭାଷା ବଦଳରେ ସାର୍ ଆଣ୍ଡ୍ରୁ ଫ୍ରେଜର ହିନ୍ଦୀ ଭାଷା ପ୍ରଚଳନ କଲେ। କିନ୍ତୁ ଏହାକୁ ଆମର ସମ୍ବଲପୁର ଅଧିବାସୀ ସହ୍ୟ କରିନଥିଲେ, ଏହାର ଘୋର ପ୍ରତିବାଦ କରିଥିଲେ। ଆମର ସମ୍ବଲପୁର ହିତୈଷିଣୀ ମାଧ୍ୟମରେ ଆମର ରାଧାନାଥ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର ଏବଂ ଗୌରୀଶଙ୍କର ରାୟଙ୍କ ଭଳି ବିଭିନ୍ନ ଖ୍ୟାତନାମ ପତ୍ରକାର ଏହାକୁ ବିରୋଧ କରିଥିଲେ। ମଧୁବାବୁ ଥିଲେ ଚତୁର ଚତୁର ବ୍ୟକ୍ତି, ଚତୁର ବୁଦ୍ଧିଜୀବୀ। ସେ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିଥିଲେ। ମଧୁବାବୁ ହୃଦୟଙ୍ଗମ କରିଥିଲେ, ପ୍ରକୃତରେ ଯେଉଁ ଆମର ଅଛନ୍ତି କମିଶନର, ଯେଉଁ ବଡ଼ଲାଟ ଅଛନ୍ତି, ତାଙ୍କୁ ଆମ ଭାରତ ଗସ୍ତ, ଆମର ଓଡ଼ିଶା ଗସ୍ତରେ ଅଣାଯାଉ, ସେମାନେ ଆମର ଓଡ଼ିଶାର ଅବସ୍ଥିତିକୁ ଦେଖନ୍ତୁ। ଲର୍ଡ଼ କର୍ଜନକୁ ଆଣି ଆମର ଖଣ୍ଡଗିରି, ଉଦୟଗିରି, ଆମର କୋଣାର୍କ ମନ୍ଦିର, ଆମର ଭୁବନେଶ୍ୱରର ବିଭିନ୍ନ କାରୁକାର୍ଯ୍ୟ ଖଚିତ ମନ୍ଦିରକୁ ବୁଲାଇ ଦେଖାଇଥିଲେ। ଆମର ଓଡ଼ିଶାରେ କାରୁକାର୍ଯ୍ୟ ଖଚିତ ଜିନିଷର ଅଭାବ ନାହିଁ। ମନ୍ଦିର ମାଳିନୀ ସହର ହେଉ, କୋଣାର୍କ ମନ୍ଦିର ହେଉ, ଏଇସବୁ ଆଶ୍ଚର୍ଯ୍ୟ ଜିନିଷ ଦେଖି ଲର୍ଡ଼ କର୍ଜନ ପ୍ରଭାବିତ ହୋଇଥିଲେ। ସେ ହୃଦୟଙ୍ଗମ କରିଥିଲେ ଯେ ଓଡ଼ିଆ ବୋଲି ଗୋଟିଏ ଜାତି ଅଛି, ଓଡ଼ିଆମାନଙ୍କର ସଂସ୍କୃତି ସ୍ୱତନ୍ତ୍ର, ଓଡ଼ିଆ ଭାଷା ମଧ୍ୟ ସ୍ୱତନ୍ତ୍ର। ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ଉଦ୍ୟମ କରିଥିଲେ। ପିଲାମାନେ, ଏ ହେଉଛନ୍ତି ଲର୍ଡ଼ କର୍ଜନ, ଯିଏକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନକୁ ପ୍ରଥମେ ହୃଦବୋଧ କରିଥିଲେ। ଫଳରେ ତାଙ୍କରି ଉଦ୍ୟମରେ 1903 ଜାନୁଆରୀ 1 ତାରିଖରେ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ଏହା ଥିଲା ଓଡ଼ିଆ ଭାଷା ଆନ୍ଦୋଳନର ପ୍ରଥମ ବିଜୟ, ଓଡ଼ିଆମାନଙ୍କର ପ୍ରଥମ ବିଜୟ। ଆଣ୍ଡ୍ରୁ ଫ୍ଲେଚର ସମ୍ବଲପୁର କୋର୍ଟ କଚେରୀ ଯେଉଁ ଓଡ଼ିଆ ଭାଷା ଉଠାଇ ଦେଇଥିଲେ, ତାକୁ ପୁନର୍ବାର 1903 ଜାନୁଆରୀ 1 ତାରିଖରୁ ଲାଗୁ କରାଯାଇଥିଲା। ପିଲାମାନେ, ଆଉ ଗୋଟିଏ ବଡ଼ ସଫଳତା ଥିଲା ରିସ୍ଲେ ସର୍କୁଲାର। ଆମେ ଜାଣିବା, ଏବେ ଆଲୋଚନା କରିବା ରିସ୍ଲେ ସର୍କୁଲାର କ'ଣ। 1903 ଡିସେମ୍ବର 3 ତାରିଖରେ ଭାରତ ସରକାରଙ୍କ ଘରୋଇ ସଚିବ ହେନରୀ ରିସ୍ଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ। ମଧ୍ୟପ୍ରଦେଶ ସରକାର ଏହି ସର୍କୁଲାରକୁ ମାନି ନେଇଥିଲେ। ଫଳସ୍ୱରୂପ 1905 ଜୁଲାଇ 19 ତାରିଖରେ ସମ୍ବଲପୁରରୁ କେନ୍ଦ୍ରୀୟ ପ୍ରଦେଶକୁ ପୃଥକ କରି ଓଡ଼ିଶା ଡିଭିଜନ ସହ ଅନ୍ତର୍ଭୁକ୍ତ କରାଗଲା। ଅର୍ଥାତ୍ ସମ୍ବଲପୁର ଆମ ଓଡ଼ିଶା ଡିଭିଜନରେ ମିଶିଲା। ସମ୍ବଲପୁର ସହିତ ପାଟଣା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ ଓ କେନ୍ଦ୍ରୀୟ ପ୍ରଦେଶ ଏବଂ ଗାଙ୍ଗପୁର ଓ ବଣେଇ ଏସବୁ ଛୋଟନାଗପୁରରୁ ଆସିଲେ। ଏସବୁ ଆସି ଆମ ଓଡ଼ିଶା ଡିଭିଜନରେ ମିଶିଲେ। ଗାଙ୍ଗପୁର, ବଣେଇ ଆମ ଓଡ଼ିଶାରେ ଆସି ମିଶିଲେ। ଏତେ ସବୁ ଅଞ୍ଚଳ ଯେଉଁ ମିଶିଲା, ଏହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଏକ ସଫଳ ପ୍ରୟାସର ନମୁନା ଥିଲା। ଅର୍ଥାତ୍ ରିସ୍ଲେ ସର୍କୁଲାର ଜାରି ହେବା ଫଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆଉ ଗୋଟିଏ ପାଦ ଆଗକୁ ଆଗେଇ ଯାଇଥିଲା। ପିଲାମାନେ, ଇତ୍ୟବସରରେ ଘୋଷଣା ହେଇଥିଲା ବିହାର ଓଡ଼ିଶା ପ୍ରଦେଶ ଗଠନ। କିପରି, କେଉଁ ପରିସ୍ଥିତିରେ ହୋଇଥିଲା, ଆମେ ଏବେ ଆଲୋଚନା କରିବା। 1911ରେ ଲର୍ଡ଼ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିବା ପାଇଁ ଘୋଷଣା କଲେ। ଆମର ଲର୍ଡ଼ ହାର୍ଡିଞ୍ଜ, ଯିଏକି ଆମ ଭାରତର ବଡ଼ଲାଟ ଥିଲେ, ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିବା ପାଇଁ ଘୋଷଣା କଲେ। କୋଲକାତାରେ ବଙ୍ଗ ବିଭାଜନ ବିରୋଧରେ ଅରବିନ୍ଦ ଘୋଷଙ୍କର ବନ୍ଦେ ମାତରମ ଆନ୍ଦୋଳନ ସରକାରଙ୍କୁ ରାଜଧାନୀ କୋଲକାତାରୁ ଦିଲ୍ଲୀ ନେଇଯିବା ପାଇଁ ବାଧ୍ୟ କରିଥିଲା। ଆମ ଭାରତର ପୁରାତନ ରାଜଧାନୀ ଥିଲା କୋଲକାତା, କିନ୍ତୁ ଆମର ଅରବିନ୍ଦ ଘୋଷ, ଆମେ ଚିତ୍ରଟି ଦେଖୁଛେ, ସେ ବନ୍ଦେ ମାତରମ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇ ବନ୍ଦେ ମାତରମ ଆମର ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଆନନ୍ଦମଠ ଉପନ୍ୟାସର ଗୋଟେ କବିତା। ସେଇ ବନ୍ଦେ ମାତରମ ଆନ୍ଦୋଳନ ଆରମ୍ଭ କରିଥିଲେ। 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦେଇଥିଲେ। 1912 ଅଗଷ୍ଟ 1 ତାରିଖରେ ବଙ୍ଗ ପ୍ରେସିଡେନ୍ସିରୁ ଅଲଗା କରି ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ଗଠିତ ହୋଇଥିଲା। କିନ୍ତୁ ଯେଉଁ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠିତ ହେଲା, ଏଥିରେ ଓଡ଼ିଆମାନେ ଖୁସି ନଥିଲେ। ଉତ୍କଳ ସମ୍ମିଳନୀର ସଭ୍ୟମାନେ ଖୁସି ନଥିଲେ। ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ଏଥିରେ ମର୍ମାହତ ହୋଇଥିଲେ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ଏହାକୁ ପ୍ରତିବାଦ କରିବାକୁ ଯାଇ ମଧୁବାବୁ କହିଥିଲେ, ଇଂରେଜମାନଙ୍କ ଅଧୀନରେ ଏପରି କୌଣସି ଜାତି ଓଡ଼ିଆ ଜାତି ପରି ନାହାନ୍ତି, ଯେଉଁମାନେ ଏତେ ଅତ୍ୟାଚାର ସହିଛନ୍ତି, ଯେଉଁମାନେ କି ନିର୍ଦ୍ଦୋଷ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ମଧ୍ୟ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରାଯାଇଥିଲା। ଜୟପୁରର ରାଜା ଏହି ଅଧିବେଶନରେ କହିଥିଲେ, ଜୟପୁରର ରାଜା ଥିଲେ ବିକ୍ରମଦେବ ବର୍ମା, ସେ କହିଲେ, ମୋର ଯଦି ଛିନ୍ନ ମସ୍ତକକୁ ରାଞ୍ଚିରେ ରଖିବା, ମୋର ଦୁଇ ଗୋଡ଼କୁ ଯଦି ମାନ୍ଦ୍ରାଜର ଚିକିତ୍ସାଳୟରେ ରଖିବା, ମୋ ଶରୀରର ଗଣ୍ଡିକୁ ଯଦି ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ, ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ସେହିଭଳି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଆମର ଉତ୍କଳ ଜନନୀର ବିକ୍ଷିପ୍ତାଂଶର ଏକତ୍ରୀକରଣ ହେବା ଆବଶ୍ୟକ, ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆବଶ୍ୟକତା ରହିଛି। ଏହି ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧ୍ୟ ଲର୍ଡ଼ କର୍ଜନ ବିରୋଧ କରିଥିଲେ। 1912ରେ ବ୍ରିଟିଶ ଲର୍ଡ଼ ସଭାରେ ସେ ନିଜେ କହିଥିଲେ, ଏହି ବିହାର ଓଡ଼ିଶା ପ୍ରଦେଶ ଗଠନ ଚିରସ୍ଥାୟୀ ନୁହେଁ। ଯଦି ଓଡ଼ିଆମାନେ ଆନ୍ଦୋଳନ କରନ୍ତି, ତାହେଲେ ଏହା ଦୀର୍ଘ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିପାରିବ ନାହିଁ। ବାସ୍ତବରେ ତାହା ସତରେ ପରିଣତ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ। ପିଲାମାନେ, ଆମେ ଏବେ ଆଲୋଚନା କରିବା ମଣ୍ଟେଗୁ ଚେମସ୍ଫୋର୍ଡ ଖସଡ଼ା ବିଷୟରେ। ଆମର ମଣ୍ଟେଗୁ ଚେମସ୍ଫୋର୍ଡ ଖସଡ଼ା 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ଏକ କମିଟି ଗଠନ ହୋଇଥିଲା କଲିକତାଠାରେ। ସେ କଲିକତାରେ ମଣ୍ଟେଗୁ ଚେମସ୍ଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ମଣ୍ଟେଗୁ ଚେମସ୍ଫୋର୍ଡ ଶାସନ ସଂସ୍କାରରେ ଓଡ଼ିଆମାନଙ୍କ ପାଇଁ କୌଣସି ବ୍ୟବସ୍ଥା ରଖାଯାଇନଥିଲା। 1919 ଭାରତ ଶାସନ ଆଇନ ଅନୁସାରେ ଓଡ଼ିଆମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା। ଏହା ଓଡ଼ିଆମାନଙ୍କୁ ଅତ୍ୟନ୍ତ ମର୍ମାହତ କରିଥିଲା। ଏହି ମଣ୍ଟେଗୁ ଚେମସ୍ଫୋର୍ଡ ସଂସ୍କାର ପରେ ଆମେ ଆଲୋଚନା କରିବା ସିହ୍ନା ପ୍ରସ୍ତାବ। ଏହି ସିହ୍ନା ପ୍ରସ୍ତାବ କିପରି ଆମର ଓଡ଼ିଶା ଏକତ୍ରୀକରଣରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 1919 ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ ପାଇଁ ଅନୁରୋଧ କରାଯାଇଥିଲା। 1920ରେ ସିହ୍ନା ପ୍ରସ୍ତାବ ଦେଇଥିଲେ ଯେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ଅର୍ଥାତ୍ ସିହ୍ନା ପ୍ରସ୍ତାବ ଦେଉଥିଲେ ବିଚ୍ଛିନ୍ନାଞ୍ଚଳର ଅଧିବାସୀଙ୍କୁ ଓଡ଼ିଶାରେ ମିଶାଯାଉ। ଆମେ ଆଲୋଚନା କରୁଥିଲେ ସିହ୍ନା ପ୍ରସ୍ତାବ ବିଷୟରେ। ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କୁ ଆମର କେନ୍ଦ୍ରରେ ଯେଉଁ ଅଛି ବିଧାୟକ ପରିଷଦ, ସେଥିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି କରିବା ପାଇଁ ଅନୁରୋଧ କରାଯାଇଥିଲା। ଫଳରେ ସଚ୍ଚିଦାନନ୍ଦ ସିହ୍ନା ବିହାର ଓଡ଼ିଶା ବିଧାନ ପରିଷଦରେ ନିଜର ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଦାବି ଓ ଯୁକ୍ତି ଆଗରେ ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶର ମାନ୍ୟତା ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏଥିରେ ଓଡ଼ିଆମାନେ, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରୁଥିଲେ, ଦାବି କରୁଥିଲେ, ସେମାନେ ଅସନ୍ତୁଷ୍ଟ ହୋଇଥିଲେ। ପିଲାମାନେ, ଆମେ ଦେଖୁଛେ ବିଶ୍ୱନାଥ କରଙ୍କର ଫଟୋକୁ। ବିଶ୍ୱନାଥ କର ଓଡ଼ିଶା ବିହାର ବିଧାନ ପରିଷଦରେ ଏବଂ ଶଶିଭୂଷଣ ରଥ ମାନ୍ଦ୍ରାଜ ବିଧାନ ପରିଷଦରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଜଣାଇଥିଲେ। ବିଶ୍ୱନାଥଙ୍କର ଦାବିକୁ ବିହାର ଓଡ଼ିଶା ସରକାର ମାନି ନେଇଥିଲେ, କିନ୍ତୁ ଶଶିଭୂଷଣ କରଙ୍କର ଦାବିକୁ ମାନ୍ଦ୍ରାଜ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ମାନ୍ଦ୍ରାଜ ଗଭର୍ଣ୍ଣର ଗ୍ରହଣ କରିନଥିଲେ। ସେମାନଙ୍କର ଦାବି ଥିଲା ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ସେମାନଙ୍କ ସହିତ ମିଶାଯାଉ, ଓଡ଼ିଶାର ଯେଉଁ ସୀମାକୁ ଲାଗି ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅନ୍ୟ ପ୍ରଦେଶରେ ଅଛି ତାକୁ ଓଡ଼ିଶା ସହିତ ମିଶିବା ପାଇଁ ଆଇନ ପ୍ରଣୟନ କରାଯାଉ। କିନ୍ତୁ ମାନ୍ଦ୍ରାଜ ଗଭର୍ଣ୍ଣର ଏହାକୁ ଅଗ୍ରାହ୍ୟ କରିଥିଲେ। ଓଡ଼ିଆମାନଙ୍କର ବାରମ୍ବାର ଦାବି ହେଲା ଫଳରେ ଫିଲିପ ଡଫ୍ କମିଟି ବସିଥିଲା। ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇଜଣିଆ କମିଟି ଗଠନ କଲେ ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ। ଗଞ୍ଜାମର ଅଧିବାସୀମାନେ, ଓଡ଼ିଶାର ଅଧିବାସୀମାନେ ଗଞ୍ଜାମକୁ ଓଡ଼ିଶାରେ ମିଶାଇବାକୁ ଚାହୁଁଥିଲେ। ଫଳରେ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ C.L. Philip, ତାଙ୍କ ନାଁ ହେଉଛି C.L. Philip, ଏବଂ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ, ମାନ୍ଦ୍ରାଜ ପ୍ରେସିଡେନ୍ସି ଜିଲ୍ଲା ହେଉଛି ବେଲା ଜିଲ୍ଲା, ତାର ଜିଲ୍ଲାପାଳ ବା କଲେକ୍ଟର ଥିଲେ A.C. Duff. C.L. Philip ଏବଂ A.C. Duff ଏଥିରେ ସଦସ୍ୟ ଥିଲେ, ଯେଉଁଥିପାଇଁ କି ଏଇ କମିଟିର ନାଁ ହେଉଛି ଫିଲିପ ଡଫ୍ କମିଟି। ଏଇ କମିଟି ନାଁ ଫିଲିପ ଡଫ୍ କମିଟି। ଏ କମିଟିର ମୁଖ୍ୟ ଲକ୍ଷ୍ୟ ଥିଲା ଗଞ୍ଜାମର ମିଶ୍ରଣ ଆମ ଓଡ଼ିଶାରେ ହେବ କି ନାହିଁ। କମିଟି ଆଗରେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ, କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଦାବି ରଖିଥିଲେ ଏବଂ ଗଞ୍ଜାମ ଓଡ଼ିଶା ସହିତ ମିଶିବା ଦରକାର ବୋଲି ଫିଲିପ ଡଫ୍ କମିଟି ହୃଦୟଙ୍ଗମ କଲେ। କିନ୍ତୁ ମାନ୍ଦ୍ରାଜ ସରକାର ପୁଣି ଥରେ ବିରୋଧ କଲେ, ଏଇ ଫିଲିପ ଡଫ୍ କମିଟିକୁ ପୁଣି ଥରେ ବିରୋଧ କଲେ। କିନ୍ତୁ ଜଳନ୍ତର, ପାରଳାଖେମୁଣ୍ଡି ଇତ୍ୟାଦି ସବୁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଥିଲା। ପିଲାମାନେ, ଫିଲିପ ଡଫ୍ କମିଟି ପରେ ଆମେ ଆଲୋଚନା କରିବା ସାଇମନ୍ କମିଶନ ବିଷୟରେ। ଏହା କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସହାୟକ ହୋଇଥିଲା। ଆମର ସାଇମନ୍ କମିଶନ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଯେଉଁ କମିଟି ଗଠିତ ହୋଇଥିଲା, ତାହା 1928 ଫେବୃଆରୀ 3ରେ ଭାରତରେ ପଦାର୍ପଣ କରିଥିଲା। ଏହି ସାଇମନ୍ କମିଶନକୁ ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ କରିଥିଲା। କିନ୍ତୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟଣାଠାରେ ସ୍ୱାଗତ ଜଣାଇଥିଲେ। ସାଇମନ୍ କମିଶନଙ୍କୁ ସବୁଆଡ଼େ ବିରୋଧ କରାଯାଉଥିବା ସମୟରେ ଉତ୍କଳ ସମ୍ମିଳନୀର ସଦସ୍ୟମାନେ ସ୍ୱାଗତ ଜଣାଇଥିଲେ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ବ୍ରଜସୁନ୍ଦର ଦାସ ଓ ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ଉପସ୍ଥାପନ କରିଥିଲେ, ଯାହାଫଳରେ ସାଇମନ କମିଶନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନକୁ ହୃଦୟଙ୍ଗମ କରିଥିଲା। କେବଳ ସେତିକି ନୁହେଁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ସାଇମନ କମିଶନ ଆଗରେ ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସାଇମନ କମିଶନକୁ ମନାଇଥିଲେ। ଫଳରେ ସାଇମନ କମିଶନଙ୍କ କୃପା ଦୃଷ୍ଟି ଓଡ଼ିଶା ଉପରେ ପଡ଼ିଥିଲା। ତେଣୁ ସାଇମନ କମିଶନଙ୍କ ନିର୍ଦ୍ଦେଶରେ ଅଟଲି ସବ୍ କମିଟି ଗଠନ କରାଯାଇଥିଲା। କମିଟିର ନାଁ ହେଉଛି ଅଟଲି ସବ୍ କମିଟି। ସାଇମନ କମିଶନର ପ୍ରଭାବରେ ଗୋଟେ କମିଟି ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ। ସେ କମିଟିର ନାଁ ହେଉଛି ଅଟଲି ସବ୍ କମିଟି। ଏହି ଅଟଲି ସବ୍ କମିଟିର ସଦସ୍ୟ ଥିଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ଦ୍ଦି ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। ଏଇ ଯେଉଁ ଅଟଲି ସବ୍ କମିଟି ଏ ସୁପାରିଶ କରିଥିଲା ଯେ ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ଏହି ସବ୍ କମିଟି ଓଡ଼ିଆ ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଓ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଏସବୁ ଅଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା। ଅର୍ଥାତ୍ ଅଟଲି ସବ୍ କମିଟି ମାଧ୍ୟମରେ ଆମର ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଯେଉଁ ଗଞ୍ଜାମ ଅଞ୍ଚଳ, ଯେଉଁଟାକି ଆମର ଫିଲିପ ଡବ୍ କମିଟି ଦ୍ୱାରା ଗଞ୍ଜାମ ଆମର ମାନ୍ଦ୍ରାଜ ସରକାର, ମାନ୍ଦ୍ରାଜ ଗଭର୍ଣ୍ଣର ପ୍ରତ୍ୟାଖ୍ୟାନ କରିଦେଇଥିଲେ ଯେ ଗଞ୍ଜାମ ଓଡ଼ିଶାରେ ମିଶିପାରିବ ନାହିଁ। ଏବେ ଅଟଲି ସବ୍ କମିଟି ପ୍ରସ୍ତାବ ଦେଲା ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଗଞ୍ଜାମ ଅଞ୍ଚଳ ଓଡ଼ିଶାରେ ମିଶିବ, ତା ସହିତ ଖଡ଼ିଆଳ ଯେଉଁଟା କେନ୍ଦ୍ରୀୟ ପ୍ରଦେଶରେ ମିଶିକି ଥିଲା ତାହା ମଧ୍ୟ ଓଡ଼ିଶାରେ ମିଶିବ। ବାସ୍ତବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସାଇମନ କମିଶନ ଏବଂ ଅଟଲି ସବ୍ କମିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହାପରେ ଆମେ ଆଲୋଚନା କରିବା ପ୍ରଥମ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଗୋଲ ଟେବୁଲ ବୈଠକ। ଏହି ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ଭାବରେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଅର୍ଥାତ୍ ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଆ ଜାତିର କର୍ଣ୍ଣଧାର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଅନ୍ୟତମ ନିର୍ମାତା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଏହା ଥିଲା ଏକ ସୌଭାଗ୍ୟର ବିଷୟ। ସେ ସେଠାରେ ଇଂଲଣ୍ଡରେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ନାମକ ଏକ ପୁସ୍ତକ, ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି, ପ୍ରକୃତରେ ଓଡ଼ିଶା କ'ଣ, ଓଡ଼ିଆ ଭାଷା କ'ଣ, ଓଡ଼ିଶାର ସଂସ୍କୃତି କେତେ ମହାନ, ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ମନ୍ଦିର, ଓଡ଼ିଶାର ଇତିହାସ ସବୁ ସେଥିରେ ଉଲ୍ଲେଖ କରିଥିଲେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ନାମକ ପୁସ୍ତକରେ। ସେ ବୈଠକରେ ଥିବା ସମସ୍ତ ସଦସ୍ୟଙ୍କୁ ବିତରଣ କଲେ। କେବଳ ବୈଠକରେ ନୁହେଁ, ବୈଠକ ବାହାରେ ମଧ୍ୟ ଇଂଲଣ୍ଡର ବଡ଼ ବଡ଼ ପଦାଧିକାରୀମାନଙ୍କୁ, ଇଂଲଣ୍ଡର ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ମିଶି ସ୍ୱତନ୍ତ୍ର ଓଡ଼ିଶା ଦାବି ଉପସ୍ଥାପନା କରିଥିଲେ। ଏହା ବ୍ୟତୀତ ସେ ଲଣ୍ଡନଠାରେ ଭାରତ ସଚିବ ସାମୁଏଲ ହୋରଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଥିଲେ। ସେ ସମୟରେ ଭାରତ ସଚିବ ଥିଲେ ସାମୁଏଲ ହୋର, ତାଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତିକୁ ଜଣାଇଥିଲେ, ଯାହାଫଳରେ ଏହାର ପ୍ରଭାବ ସାମୁଏଲ ହୋରଙ୍କ ଉପରେ ପଡ଼ିଥିଲା, ବ୍ରିଟିଶ ଲର୍ଡ଼ ସଭା ଉପରେ ପଡ଼ିଥିଲା ଏବଂ ପ୍ରଥମ ଗୋଲଟେବୁଲ ବୈଠକରେ ଅଂଶଗ୍ରହଣ କରୁଥିବା ସଦସ୍ୟମାନଙ୍କ ଉପରେ ପଡ଼ିଥିଲା। ପିଲାମାନେ, ଆମେ ଦେଖୁଛେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଫଟୋଚିତ୍ରଟି, ଯିଏକି ପ୍ରଥମ ଗୋଲଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜେ ଲଣ୍ଡନ ଯିବା ସହ ଦାବି ଓ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ପିଲାମାନେ, ଆଜିର ଆମର ଏଇ ଅଧ୍ୟାୟରେ ଆମେ ଓଡ଼ିଶାର ଭୌଗୋଳିକ ସ୍ଥିତି, କିପରି ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା ସେ ବିଷୟରେ ଆଲୋଚନା କଲେ, ଓଡ଼ିଶାର ଭାଷା ଆନ୍ଦୋଳନ, କିପରି ଭାଷା, ଓଡ଼ିଆ ଭାଷା, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ପ୍ରଚାର କରାଯାଇଥିଲା, ୟାକୁ କିପରି ଓଡ଼ିଶାର ବୁଦ୍ଧିଜୀବୀମାନେ ବିରୋଧ କରିଥିଲେ, ଓଡ଼ିଶାରେ ସମ୍ବାଦପତ୍ରର ବିକାଶ ହୋଇ କିପରି ଓଡ଼ିଆମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ କିପରି ଲର୍ଡ଼ କର୍ଜନଙ୍କୁ ଆମ ଓଡ଼ିଶା ଆଣିଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଲର୍ଡ଼ କର୍ଜନ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମତ ଦେଇଥିଲେ, ତା ବିଷୟରେ ଆଲୋଚନା କଲେ। ଏହାପରେ ବିହାର ଓଡ଼ିଶା ପ୍ରଦେଶ ଗଠନ, ମଣ୍ଟେଗୁ ଚେମସ୍ଫୋର୍ଡ ଶାସନ ସଂସ୍କାରରେ କିପରି ଓଡ଼ିଆମାନଙ୍କୁ ଅବହେଳା କରାଯାଇଥିଲା, ତାରି ବିଷୟରେ ଆଲୋଚନା କଲେ। ଏହାପରେ ଆମେ ଆଲୋଚନା କଲେ ସିହ୍ନା ପ୍ରସ୍ତାବ, ଫିଲିପ ଡଫ୍ କମିଟି ଏବଂ ପରିଶେଷରେ ସାଇମନ୍ କମିଶନ କିପରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଅଟଲି ସବ୍ କମିଟି ଗଠନ କରାଯାଇଥିଲା ଏବଂ ଅଟଲି ସବ୍ କମିଟିରେ କି କି ବ୍ୟବସ୍ଥା ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ପିଲାମାନେ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବନ୍ଦେ ଉତ୍କଳ ଜନନୀ।